ବ୍ୟବକଳନ ପଦ୍ଧତିରେ ଆଜି କେମିତି ବିୟୋଗ କରାଯାଏ ସେ ଉପରେ ଆଜି ଦେଖିବା। ତ ବ୍ୟବକଳନର ସୂତ୍ର ହେଉଛି ଯେ ଏକ ନ୍ୟୁନ ପୂର୍ବେଣ ସୂତ୍ର ପ୍ରୟୋଗ କରିବା। ତ ଏକ ନ୍ୟୁନ କହିଲେ ଏକ କମ୍ କରିକି ଆମେ ବିୟୋଗ କରିବା, ଏକ ବିୟୋଗ କରିକି। ତ ଏଥିରେ ଦୁଇ ପ୍ରକାରର ରହୁଛି। ଗୋଟେ ହେଉଛି ଉପର ଅଙ୍କ ଯଦି ବଡ଼ ଥିବ ଆଉ ତଳ ଅଙ୍କ ସାନ ଥିବ କେମିତି ବିୟୋଗ କରାଯାଏ ବ୍ୟବକଳନ ପଦ୍ଧତିରେ। ଆଉ ଗୋଟେ ରହୁଛି ଉପର ଅଙ୍କ ସାନ ଥିବ କିନ୍ତୁ ତଳ ଅଙ୍କ ବଡ଼ ଥିବ, ତ ତାକୁ ଆମେ କେମିତି ବିୟୋଗ କରିଥାନ୍ତି। ତ ଏଥିରେ ହୁଏତ ଶୁଣିଲା ବେଳେ ଡାଉଟ୍ ଟିକେ ରହିଯାଉଥିବ ଯେ ଉପର ଅଙ୍କ ବଡ଼ ତଳ ଅଙ୍କ ସାନ। ଏମିତି ଉଦାହରଣ ଯେତେବେଳେ ନେବା, ଆମେ କୌଣସି ଏକ ଉଦାହରଣ ନେଇକରି କଲା ପରେ ଯାଇକି ଆମେ ଜାଣିପାରିବା ଯେ ପ୍ରକୃତରେ ଗୋଟେ ମନେକର ସପୋଜ ଗୋଟେ ଉଦାହରଣ ନେବା ଆମେ, ଉପର ଅଙ୍କଟି ଯଦି ବଡ଼ ଥିବ ତଳ ଅଙ୍କ ସାନ ଥିଲେ ଆମେ କେମିତି ବିୟୋଗ କରାଯାଏ। ତ ବହୁତ ସିମ୍ପଲ, ଯୋଉଟାକି ଆମେ ସିମ୍ପଲ ବିୟୋଗ କରିଥାନ୍ତି। ମନେକର ଆମେ ଲେଖିଦେବା 400 ଆମେ 48, ଏଇ ଯୋଉ 38 ଏମିତି ଲେଖିଦେଲେ ଗୋଟେ ସଂଖ୍ୟା 438, ଉପର ଅଙ୍କ ବଡ଼ ତଳ ଅଙ୍କ ସାନ ଥିବ କହିଲା ଆମେ, ଏଟା କି 212 ଏମିତି ଆମେ ଲେଖିଦେଲେ। 438 ଆଉ 212 ଯେତେବେଳେ ଲେଖୁଛନ୍ତି, ତ ଏ ସଂଖ୍ୟାର ବ୍ୟବକଳନ ନିର୍ଣ୍ଣୟ କରିବା ଲାଗି ହେଲେ ବ୍ୟବକଳନ ପଦ୍ଧତିରେ ଆମେ ବିୟୋଗ କଲେ, ଯେମିତି ଆମେ ସିମ୍ପଲି ବିୟୋଗ କରନ୍ତି, 8ରୁ 2 ଗଲେ ଆମେ ଏଠି ଲେଖିଦେବା 6, 8ରୁ 2 ଗଲେ 6, 3ରୁ 1 ଗଲେ ଆମେ 2, 4ରୁ 2 ଗଲେ 2, 226 ବୋଲି ଲେଖିବି, ଯୋଉଟାକି ଏଥିରେ ବୁଝିବାର କୌଣସି ଡାଉଟ୍ ନଥିବ। ଆମେ ଯେତେବେଳେ କିନ୍ତୁ ୟାକୁ ବ୍ୟବକଳନ ପଦ୍ଧତିରେ ଯେହେତୁ ଲେଖୁଛନ୍ତି, ସବୁବେଳେ ଏମିତି ଆମେ ବିୟୋଗ କରିଥାନ୍ତି, କିନ୍ତୁ ବ୍ୟବକଳନ ପଦ୍ଧତିରେ ଲେଖିଲା ବେଳେ 8 ବିୟୋଗ 2 ଏମିତି ଲେଖିବେ ସମାନ 8ରୁ 2 ଗଲେ ହେଉଛି 6, ତାପରେ 3 ବିୟୋଗ 1, 3ରୁ 1 ଏ ଯୋଉ କେତେ ଅଛି, ସରି 3ରୁ 1 ଗଲେ ସେ ଅଛି 2, ତାପରେ 4ରୁ 2, 4 ବିୟୋଗ 2, 4ରୁ 2 ଗଲେ 2। ତ ଆମେ ଏଇଭଳିଆ ଲେଖିପାରବା। ଏମିତି ବ୍ୟବକଳନ ପଦ୍ଧତିରେ ଯଦି ବିୟୋଗ କରିବା ଲାଗି ଥିବ ତ ଏଇଭଳି ଲେଖିକି ଦେଖା। ଏଇଟା ମୁଁ ଏଇଥିଲାଗି କଲି କି ଆମେ ଯୋଉ ବିୟୋଗ କରୁଛନ୍ତି, ଯେମିତି ବିୟୋଗ ଆମେ କରୁଛନ୍ତି, ଗୋଟେ ବିୟୋଗ ଦିଆଗଲା କରିବା ଲାଗି, ମନେକର 5 ଟଙ୍କା ଦିଆଗଲା ତମକୁ, 2 ଟଙ୍କା ଖାଇଦେଲ, କେତେ ଟଙ୍କା ବୋଲେ 5ରୁ ବିୟୋଗ 2 କରି ଆମେ କରିଦଉଛନ୍ତି। ତ ସେ ଯେମିତି ବିୟୋଗ ଇଏ ବି ସେଇଭଳିଆ ବିୟୋଗ, ଖାଲି ହେଥିଲାଗି ବୋଲିକି ଏଇଟା କରାଗଲା। ତ କିନ୍ତୁ ଯେତେବେଳେ ଆମେ ଉତ୍ତର କରିଥାନ୍ତି, ଉତ୍ତର କଲାବେଳେ ବ୍ୟବକଳନ ପଦ୍ଧତିରେ ଏକ ନ୍ୟୁନ ସୂତ୍ର ପ୍ରୟୋଗ କରି ଯଦି ଆମେ ବିୟୋଗ କରିବା, ତାର ଉତ୍ତର ଯେତେବେଳେ ଆମେ କରାଯାଏ ତ ଏଇଭଳି ଲେଖିବେ। ତାପରେ ଉତ୍ତର କେତେ ହେଲା ନା 2 2 6, 226 କେତେ ଆମେ ଲେଖିଦେବା 438 ବିୟୋଗ 200, ଏଠି ଲେଖିଦେବା 438 ବିୟୋଗ। ମୁଁ ଖାଲି ବତେଇବା ଲାଗି, ଖାଲି ଜାଣିବା ଲାଗି ଟିକେ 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 ଦଉଛି, ଯଦି ଡାଉଟ୍ ଥିବ ତେବେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ତ ଯଦି ୟା ଉପରେ ଆଉ ଅଲଗା କିଛି ଡାଉଟ୍ ଅଛି, ଆଉ କୋଉ ଗଣିତଟା ହେଇପାରୁନି, ତ ସେଥିଲାଗି ମୋବାଇଲରେ ଫଟୋ ଉଠେଇବେ, ମୋ ନମ୍ବର ଦିଆହେଇଛି ତଳେ, ସେ ହ୍ୱାଟ୍ସଅପ୍ ନମ୍ବର ଦିଆହେଇଛି, କେବଳ ହ୍ୱାଟ୍ସଅପ୍ ହିଁ କରିବେ, ଫଟୋ ଉଠେଇବେ ଆଉ ଆମ ପାଖକୁ ପଠେଇବେ। ନିଶ୍ଚିନ୍ତ ତାର ପୁଣି ସମାଧାନ କରିକି ମୁଁ ଗୋଟେ ଭିଡ଼ିଓ ବନେଇକି ପୁଣି ପଠେଇବି ନିଶ୍ଚିନ୍ତ। ତ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଲାଇକ୍ କରିବେ, ଆଉ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ ନିହାତି କରିବେ। କିନ୍ତୁ କାହିଁକି ନା ଏଇ ଟାଇପ୍ର ଟେକ୍ନିକାଲ ଭିଡ଼ିଓ କି ଷ୍ଟଡି ଉପରେ, ପାଠପଢ଼ା ଉପରେ ଏମିତି ବିଭିନ୍ନ ପ୍ରକାର ଭିଡ଼ିଓ ବେଳେବେଳେ ଆସିବ, ତ ତାକୁ ଦେଖିବା ଲାଗି ହେଲେ ନିଶ୍ଚିତ ବେଳେବେଳେ ଉପରେ ବେଲ୍ ଆଇଟମ୍ ଥିବ, ବେଲ୍ ଘଣ୍ଟି, ତ ତାକୁ ଯଦି ଘଣ୍ଟି ବଜେଇକି ରଖିଥିବେ ତେବେ ନିଶ୍ଚିତ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଯାଇପାରିବ। ତ ଠିକ୍ ଅଛି, ଯିବା ଏବେ 438 ବିୟୋଗ ଆମେ 212 କରିଥିଲେ, 212 ସମାନ 226, 226 ଏମିତି ଲେଖିଦେବା। ତ ଇଏ ହେଲା ଏକ ନ୍ୟୁନ ପୂର୍ବେଣ ସୂତ୍ର ପଦ୍ଧତିରେ ଗୋଟେ ପ୍ରକାର। ଗୋଟେ ପ୍ରକାର କୋଉଟା ନା ଯଦି ଗୋଟେ ବଡ଼ ଅଙ୍କ ରହୁଛି ଉପରଟା, ସାନର ଅଙ୍କ ରହୁଛି ତଳଟା, ବା ଛୋଟ ଅଙ୍କ ଯଦି ରହୁଛି ସାନ ଯଦି ରହୁଛି, ଇଏ ଗଲା। ତ ଦ୍ୱିତୀୟ କଥା ହେଉଛି ଉପର ଅଙ୍କ ସାନ ଥିବ କିନ୍ତୁ ତଳ ଅଙ୍କ ବଡ଼ ଥିବ। ତ ଯୋଉଟା ପ୍ରଥମରେ କହିଲେ ଯେ ଗୋଟେ ଦୁଇ ପ୍ରକାର ରହୁଛି ବ୍ୟବକଳନ ପଦ୍ଧତି, ଗୋଟେ ବଡ଼ରୁ ସାନ, ସାନରୁ ବଡ଼, କେମିତି ବିୟୋଗ କରାଯାଏ। ତ ଏବେ ଦେଖିବା ବ୍ୟବକଳନ ପଦ୍ଧତିରେ ମନେକର ଆମେ ଗୋଟେ ଏକ୍ଜାମ୍ପଲ ନେଲେ, ତ ଯେମିତି ଆମେ ଯୋଉ ଭଳିଆ ବିୟୋଗ କରୁଛନ୍ତି ସେଇ ସମାନ ସେଇ ଟାଇପ୍ର ବିୟୋଗ କରିବା ଲାଗି ଚେଷ୍ଟା କରିବା ଆମେ ସେଇ ଟାଇପ୍ର। ତାପରେ ନେକ୍ସଟ ପୁଣି କେମିତି ଲେଖାଯିବ ତାକୁ ମୁଁ ବତେଇଦେବି।
ତ ଏବେ ଲେଖବା ଆମେ କ'ଣ କରୁଛନ୍ତି ନା ଏଠି ଲେଖିଦେଉଛନ୍ତି ମନେକର 15 ବିୟୋଗ ଆମେ 8 କଲେ, 15 ବିୟୋଗ 8, ଯୋଉଟାକି 8ଟା ଏଇ ଯୋଉ ଏଇ 5ରୁ 8 ହେଉଛି ବଡ଼, ଯୋଉଟା କହିଛନ୍ତି ଉପର ଅଙ୍କ ବଡ଼ ତଳ, ଏ ଯୋଉ ଉପର ଅଙ୍କ ସାନ ତଳ ଅଙ୍କ ବଡ଼ ଥିବ, ତ ତାକୁ ଆମେ କେମିତି ବିୟୋଗ କରିଥାଉ। ତ ଏଠି ଅଛି 8, 5ରୁ 8 ତ 8 ଯିବନି, ତେଣୁ ଏଇ ଜାଗାରେ ସବୁବେଳେ ମନେ ରଖିବେ ଯଦି ତଳ ଅଙ୍କଟା ବଡ଼ ରହିଲା ଉପର ଅଙ୍କରୁ, ତ ତମେ କ'ଣ କରିବା ଆମେ ନା ପରମିତ୍ର ନେବା ଆଉ ଶୁଦ୍ଧ ବିନ୍ଦୁ ନେଇକିରି ଆମେ ବିୟୋଗ କରିବା ଶୁଦ୍ଧ ବିନ୍ଦୁ ସାହାଯ୍ୟରେ। ତ ଏଠି ଆମେ କ'ଣ କରିବା ନା ଏଇ ଯୋଉ 5 ଅଛି ଆଉ 8, ଏଇ 8ରୁ ତ 5 ନାଇଁ ଯାଏ, ତେଣୁ ଏଇ 8ର ପରମ ମିତ୍ର ଆମେ ବାହାର କରିଦେବା। 8ର ପରମ ମିତ୍ର ହେଉଛି 2, କହିତେ ପରମ ମିତ୍ର ବା ଶୁଦ୍ଧ ବିନ୍ଦୁ ନେଇକି ଆମେ ବିୟୋଗ କରିବା। ତ 8ର ପରମ ମିତ୍ର 2, ଏଇ 2ରେ 5ଟାକୁ ଯୋଗ କରିବା, ଯୋଗ 5, 2ରେ 5 ମିଶିଲେ 7, ଲେଖିଦେବା ଏକକ ଘରେ ଆମେ 7। ଶୁଦ୍ଧ ବିନ୍ଦୁ ବା ପୂର୍ବ ଅଙ୍କ ହେଉଛି ଶୁଦ୍ଧ ବିନ୍ଦୁ, ଗୋଟେ ଶୁଦ୍ଧ ବିନ୍ଦୁ ଦିଆଯାଏ ହେଲା। ତ ଏଇ ଶୁଦ୍ଧ ବିନ୍ଦୁ ଏବେ 1, ଏଇ ଶୁଦ୍ଧ ବିନ୍ଦୁଟା ହେଉଛି 1, 1ରୁ 1 ଗଲେ 0, ଏମିତି ଆମେ କରିପାରିବା। କିମ୍ବା ଏଠି କିଛି ନାହିଁ ଯଦି ଆମେ ନେବା, ସପୋଜ ଜଣେ ଜଣେ କହିବେ ନାଇଁ ଶୁଦ୍ଧ ବିନ୍ଦୁ ନାଇଁ ନେବା, ଏଠି ଆମେ 0 ନେବା, ଠିକ କଥା। ଯଦି 0 ନେଲେ ଆମେ ସୂତ୍ର କ'ଣ ଅଛି ନା ଏକ ନ୍ୟୁନ ପୂର୍ବେଣ ସୂତ୍ର ପଦ୍ଧତି, ଏକ ନ୍ୟୁନ କରିବା। ଯଦି ଆମେ ଶୁଦ୍ଧ ବିନ୍ଦୁ ଦେଲେନି ତ ଏକ ନ୍ୟୁନ କରିବା, ତ ଏକ ନ୍ୟୁନ କଲେ ଏକା ଜିନିଷ ହେଲା, 1 1ରୁ 0 ଯିବ, 1ରୁ 0 ଗଲେ ସେ 1 ରହିଲା, 1 ନ୍ୟୁନ କଲେ 1ରୁ 1 ଗଲେ 0, ଯୋଉଟାକି ଆମେ ଉତ୍ତର ପାଇବା 7। ଏମିତି ତ ତାକୁ ଆମେ ଏଇ ତ ଗଲା ଭାରି ଆମେ ଯୋଉ ଟାଇପର ବିୟୋଗ କରୁଛନ୍ତି। ତ ଏଥିରେ ଲେଖିଲେ କ'ଣ ହଉଛି ନା ଯେତେବେଳେ ଆମେ ବ୍ୟବକଳନ ପଦ୍ଧତିରେ ଲେଖିବା, ବ୍ୟବକଳନ ପଦ୍ଧତିରେ ଲେଖିଲେ 5 ବିୟୋଗ ଆମେ 8 ଏମିତି ଲେଖୁଛନ୍ତି। 5ରୁ 8 ଗଲେ ଏଠି କ'ଣ ହଉଛି ନା 0 5, ଏଠି ଆମେ 0 8 ଲେଖିଦେବା, ଏଠି ଲେଖିଦେବା 15, ଏମିତି ଲେଖିଦେବା ପାରନ୍ତି। ତ ଏଇ ଯୋଉ 0ରୁ 5 ଗଲେ, ଅର୍ଥାତ୍ ଏଇ ଯୋଉ 5ରୁ 8 ଗଲେ 5 କଟାଣ 8, 5ରୁ 8 ଗଲେ 8ର ପରମିତ୍ର ଆମେ ନଉଛନ୍ତି ଯୋଉଟାକି କେତେ ନା 2, ତାପରେ ଆମେ ଯୋଗ କରିବା କେତେ 5, ଏଇ 5ରେ 2ରେ 5 ମିଶିଲେ 7, ଆଉ ଇଏ 0, 0ର ପରମିତ୍ର ଆମେ ନାଇଁ, ତା ଶୁଦ୍ଧ ବିନ୍ଦୁ ଆମେ ନେଇପାରିବା। ସେ ଏକା ଜିନିଷ ଏଠି ଯେମିତି କରିଦେଲେ ଯେ 0ର ପରମିତ୍ର ହେଉଛି କିଛି ନାହିଁ, ତ ଆମେ ଶୁଦ୍ଧ ବିନ୍ଦୁ ସେ ଜାଗାରେ ନେଇଯେତି, ଆମେ ଶୁଦ୍ଧ ବିନ୍ଦୁ ଏଠି ନେଇଯେତି ଯେମିତି, ତ ଏଠି ବି ଆମେ ଶୁଦ୍ଧ ବିନ୍ଦୁ ନେବା, ଶୁଦ୍ଧ ବିନ୍ଦୁ 1 ନେଇକିରି, ଆଉ ଶୁଦ୍ଧ ବିନ୍ଦୁକୁ 1 ହିସାବ କରାଯାଏ, ତେଣୁ 1କୁ 1 ଗଲେ 0 କିମ୍ବା 1 ନ୍ୟୁନ କଲେ ବି 0, ତେଣୁ ଆମେ ଉତ୍ତର ପାଇବା କେବଳ 7। ଠିକ ଗଲା। ମନେକର ଆଉ ଗୋଟେ ସଂଖ୍ୟା ନେବା, ଇଏ ତ ଆମର ଗୋଟିଏ ସଂଖ୍ୟା ନେଲେ, ସପୋଜ ଆଉ ଗୋଟେ ସଂଖ୍ୟା ନେଇକି ଆମେ କରିବା, ମନେକର ଆମେ ଗୋଟେ ସଂଖ୍ୟାଟେ ନେବା, ଆଉ ଗୋଟେ ସପୋଜ 22 ନେଲେ, 22 ବିୟୋଗ 15 ଏମିତି କଲେ ଆମେ 22 ବିୟୋଗ 15। ତ ଏ ଜାଗାରେ ଦେଖିବେ ଇଏ ବି ଉପର ଅଙ୍କଠୁ ତଳ ଅଙ୍କ ଅଛି ବଡ଼, ତେଣୁ 5ର ଆମେ କ'ଣ କରିବା ନା 5ର ପରମିତ୍ର ନେବା, 5ର ପରମିତ୍ର ହେଉଛି ସେ 5। ଯେମିତି ବତେଇଥିଲେ ପୂର୍ବରୁ ସେଇଭଳିଆ ଗଣିତ କରିବେ ଯେତେବେଳେ କରିବେ ଖାତାରେ କଲାବେଳେ, କି ଯଦି ଗାର୍ଡିଆନ୍ସ ଦେଖୁଛନ୍ତି ମୋ ଭିଡ଼ିଓ ପିଲାମାନଙ୍କୁ ବତେଇଲା ବେଳେ ସେଇ ଟାଇପ୍ର ବତେଇବେ। କିନ୍ତୁ ମୁଁ ବିୟୋଗ ଯେମିତି ଧାଡ଼ିକି ଧାଡ଼ି କରିକି ତଳକୁ ତଳ କରିକି କରୁଛି, ମୁଁ ସେଇ ଟାଇପ୍ର ଖାଲି ବତେଇ ଦେଉଛି ଏଠି। ତ 5, 5ର ପରମିତ୍ର ହେଉଛି 5, ଇଏ 2 ଯୋଗ କଲେ 5ରେ 2 ମିଶିଲେ 7, ଶୁଦ୍ଧ ବିନ୍ଦୁ ହବ ଏଠି 1 ଆମେ ନେବା ୟା ଉପରେ, ଏଠି ହେଲା ଶୁଦ୍ଧ ବିନ୍ଦୁ 1, ଇଏ 1 ଶୁଦ୍ଧ ବିନ୍ଦୁ 1, 1ରୁ 1 ଗଲେ 1, 1ରେ 1 ମିଶିଲେ 2, ଇଏ ପଳେଇଯିବ 2, 2ରୁ 2 ଗଲେ 0, କିମ୍ବା ଇଏ ଅଛି 1, 1 ନ୍ୟୁନ କଲେ 0, 1 ଏଇ 2ରୁ 1 ଗଲେ 1, ଆଉ 1 ନ୍ୟୁନ କଲେ ବି 0। ଆମେ ଯୋଉ ଟାଇପ୍ର କଲେ ବି ଆମେ ସେଇ ଏକ ଉତ୍ତର ହିଁ ପାଇବା। ତେଣୁ ଯଦି ଇଏ ହେଲା ବ୍ୟବକଳନ ଉପରେ ଆମେ କେମିତି ଏକ ନ୍ୟୁନ ପୂର୍ବେଣ ସୂତ୍ର ପ୍ରୟୋଗ କରିକି ବିୟୋଗ କରୁଥିଲେ, ଯଦି ୟା ଉପରେ କୌଣସି ଡାଉଟ୍ ରହୁଛି, ଆମେ ଜୁଡ଼କି ଗଣିତ ଦେଖିଲେ ଦୁଇଟା ସଂଖ୍ୟାରୁ ଗୋଟେ ସଂଖ୍ୟାକୁ କେମିତି ବିୟୋଗ କରନ୍ତି ସେ ଉପରେ ବି ଦେଖିଲେ। ଯଦି ୟାର ଆଉ କୌଣସି ଡାଉଟ୍ ରହୁଛି ବ୍ୟବକଳନ ଉପରେ ଯେ ଏଇ ଟାଇପ୍ର କେମିତି କରାଯାଇପାରିବ, ତ ଭିଡ଼ିଓ କ୍ୟାପଚର କରନ୍ତୁ କି ଫଟୋ ଉଠାନ୍ତୁ, ଆଉ ତଳେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ସେ ହ୍ୱାଟ୍ସଆପ୍ରେ କେବଳ ମେସେଜ୍ କରିବେ, ଆଉ ଯେତେ ସମ୍ଭବ ହେବ, କାହିଁକିନା ମୋ ପାଖରେ ବି ବିଶେଷତଃ ସମୟ ନାହିଁ। ମୁଁ ପୂର୍ବରୁ ଭିଡ଼ିଓ ଗୁଡ଼ିକରେ ବି କହିଛି ଯେ ଯଦି କୌଣସି ସମୟ ଯଦି 5 ମିନିଟ୍, 10 ମିନିଟ୍, 15 ମିନିଟ୍ ଭିତରେ କିଛି ଫାଙ୍କା ଟାଇମ୍ ରହୁଛି, ତ ସେ ଟାଇମ୍ ଭିତରେ ମୁଁ ନିଶ୍ଚିତ ଭିଡ଼ିଓ ବନେଇକିରି ପୁଣି ଆପଣମାନଙ୍କ ପାଖକୁ ସେ ଭିଡ଼ିଓକୁ ପଠେଇବି। ଆଉ ସେତେବେଳେ ପର୍ଯ୍ୟନ୍ତ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଉ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ହେବ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ ଆଉ ପିଲାମାନଙ୍କୁ ସବୁବେଳେ ହସେଇକି ରଖିଥାନ୍ତୁ। ଲକଡାଉନ୍ ଚାଲିଛି, ତ ପିଲାମାନଙ୍କୁ ଯେତିକି ହସ ଖୁସିରେ ଆମେ ଘରେ ପାଠ ପଢ଼ିବା, ପିଲାମାନେ ସେତିକି ଆମ ପାଠକୁ, ଆମ କଥାକୁ ରିସିଭ୍ କରିବେ। ତେଣୁ ଅଧିକ ଝଗଡ଼ା ସହିତ ପିଲାମାନଙ୍କ ସହିତ ନ କରିକି ପାଠ ପଢ଼ାର ପ୍ରେସର ଦେବା ଉଚିତ ନୁହଁ ପିଲାମାନଙ୍କୁ। ତ ଆମେ ଯଦି ବାରମ୍ବାର ପାଠ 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 କରିବା, କୌଣସି ଜିନିଷ ଯଦି ଆମେ ବାରମ୍ବାର କରିବା, ତେବେ ଆମକୁ ବିରକ୍ତ ଲାଗେ। ଯେମିତି ଛୋଟ ପିଲାମାନଙ୍କୁ ଯଦି ସବୁବେଳେ ପାଠ ବହିରେ ଧରିକି ବସ କହିବା, ଯେତେବେଳେ ପିଲାର ମନ ଥିବ ପାଠ ପଢ଼ବା ଲାଗି, ସେ ସମୟରେ ତାକୁ ଏଇ ଭିଡ଼ିଓ ଗୁଡ଼ିକ ଯଦି ଜାଣିଛନ୍ତି ତ ଭଲ କଥା, ଯଦି ଜାଣିନାହାନ୍ତି ବ୍ୟବକଳନରେ କେମିତି ବିୟୋଗ କରାଯାଉଛି, ତ ଭିଡ଼ିଓ ଗୁଡ଼ିକ ଦେଖିକିରି ବିୟୋଗ କରନ୍ତୁ। ଆଉ ସେ ଟାଇମ୍ରେ ଯେଉଁ ଅଧା ଘଣ୍ଟା ବି ପାଠ ପଢ଼ୁଛି, ଯେତିକି ରିସିଭ୍ କରିବ ଆପଣ। ମାନେ ଗୋଟେ ଗାର୍ଡ଼ିଆନକୁ ଯେଉଁ ଯଦି ଗୋଟେ ପିଲାକୁ ଜବରଦସ୍ତି ପାଠ ପଢ଼େଇବ, ଯା ପାଠ ପଢ଼ିବୁ, ନହେଲେ ଗାଳି ଗାଳି କରି କରି ପାଠ ପଢ଼ିବ, ସେ ପାଠର ମୂଲ୍ୟ ନାହିଁ, ପିଲା ବହି ଅଡ଼େଇକିରି ବସିଥିବେ। ତେଣୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ନିଶ୍ଚିନ୍ତ ବେଲ୍ ଆଇଟମକୁ ଦବେଇକି ରଖିଥିବେ, ଯେଉଁଟାକି ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଘଣ୍ଟି ବାଜିପାରିବ ଆପଣଙ୍କ ମୋବାଇଲରେ। ବିଦାୟ।